ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତୟେ ନମଃ। ଜୟ ଶ୍ରୀରାମ। ଶ୍ରୀରାମ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଏହା ହିଁ ଆମ DTV Odia ପରିବାର ତରଫରୁ ଆମ ପୁରାଣ କଥା କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଇଁ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ରାମାୟ ରାମଚନ୍ଦ୍ରାୟରୁ ଆରମ୍ଭ କଲେ ନା, ଆମେ ଆଗରୁ ଶୁଣିଥିଲେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପରିକର, ଦରବାର, ପରିବାର ଏ ସମସ୍ତ ତତ୍ତ୍ୱ ମିଳେ। କିନ୍ତୁ ଗୋଟେ ସୁନ୍ଦର କଥା ଆସେ, ଶ୍ରୀରାମଙ୍କ ତତ୍ତ୍ୱରେ ଦରବାର ତତ୍ତ୍ୱ ମିଳେ। ଶ୍ରୀରାମ ଯେଉଁଠି ଥାଆନ୍ତି, ଆପଣମାନେ ଆଜି ପର୍ଯ୍ୟନ୍ତ ଖାଲି ରାମ, ଏକୁଟିଆ ରାମଙ୍କୁ କେଉଁଠି ପାଇବେନି ପୂଜା ହେବ ତାଙ୍କ ଦରବାର ସହ। ଅର୍ଥାତ୍ ସେଠି ରାମ ଥିବେ, ଲକ୍ଷ୍ମଣ ଥିବେ, ସୀତା ଥିବେ ବା ସୀତାରାମ ଥିବେ, ତାଙ୍କର ହେଉଛି ଦରବାର। ଏ କଥାଟିର କହିବାର ଅର୍ଥ, ଶ୍ରୀରାମଙ୍କ ଦରବାର ଚାଲିଛି, ସମସ୍ତେ ବସିଛନ୍ତି, ପାର୍ଶ୍ୱଦମାନେ ଅଛନ୍ତି। ହଠାତ୍ ଗୋଟେ କାନ୍ଦଣା ଶୁଭିଲା କି ଜଣେ କାନ୍ଦୁଛି। କହିଲେ, କାନ୍ଦଣାଟା କେଉଁଠୁ ଆସୁଛି? କାନ୍ଦି କାନ୍ଦି କିଏ ଆସୁଛି? ଦେଖନ୍ତି ତ ଲଙ୍କପତି ବିଭୀଷଣ। ଆଶ୍ଚର୍ଯ୍ୟ, ଆରେ ଲଙ୍କପତି ବିଭୀଷଣ, ତୁମେ କାନ୍ଦୁଛ? ବିଭୀଷଣ କହିଲେ, ପ୍ରଭୁ କାନ୍ଦି ପାରୁଛି ଏତିକି ବଡ଼ କଥା। ମାନେ ନା ପ୍ରଭୁ, ମୁଁ ଏଠାକୁ କେମିତି ଆସି ପହଞ୍ଚିକି ଆପଣଙ୍କ ସମ୍ମୁଖରେ କାନ୍ଦୁଛି, ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି, ଆପଣ ମୋତେ ଏପର୍ଯ୍ୟନ୍ତ ବଞ୍ଚେଇ ରଖିଛନ୍ତି। ଏଇ କିଛି ଦିନ ହେଲା କୁମ୍ଭକର୍ଣ୍ଣର ପୁଅ ମୁଳକାସୁର ଆମମାନଙ୍କ ଅବସ୍ଥା ଖରାପ କରିସାରିଲାଣି। ନା କେମିତି? ନା ସିଏ ପୁଣି କିଏ? ନା ସେ କଥା ଅନେକ। ମୂଳା ନକ୍ଷତ୍ରରେ ଜନ୍ମ ହୋଇଥିବାରୁ ତା ନାଁ ହେଉଛି ମୁଳକାସୁର। ତାକୁ ଯେତେବେଳେ ସେ ଚାଲିଗଲା, ତାକୁ ବହୁତ ମାନେ ତା ମୁଁ ବର୍ଣ୍ଣନା ତାର କରିପାରିବିନି, ତାର ଯେଉଁ ଜନ୍ମର ପ୍ରସଙ୍ଗ, କିନ୍ତୁ ବ୍ରହ୍ମାଙ୍କ ବଳରେ ସେ ବଳିଆନ। ଆଉ ଯେମିତି ଆସି ପହଞ୍ଚିଲା, ପ୍ରଥମେ କହିଲା ଇଏ ଗୃହଭେଦୀ ବିଭୀଷଣ ମୋ କକା ହେଲେ କ'ଣ ହବ, ମାନେ ଇଏ ହେଉଛି ଗୃହଭେଦୀ ବିଭୀଷଣ, ୟାକୁ ମାରିବି, ଆଉ ସେ ଚଣ୍ଡୀ ସୀତା ଯୋଗୁଁ ଏସବୁ ହେଇଛି, ମୁଁ ତାକୁ ଆଣିକି ଏଇଠି ଗଛରେ ଟାଙ୍ଗିବି। ଭଗବାନ ରାମଙ୍କର, ଶ୍ରୀରାମଙ୍କର ଶରୀର କ୍ରୋଧାଗ୍ନି ଜଳି ଉଠିଲା। ଆମେ କୌଣସି ପ୍ରକାରେ ଲୁଚିକି ଗୁପ୍ତ ସୁଡ଼ଙ୍ଗ ଦ୍ୱାରା ମୁଁ ଆପଣଙ୍କ ପାଖକୁ ଚାଲି ଆସିଛି। ନା ତାହେଲେ ଠିକ୍ ଅଛି, ବର୍ତ୍ତମାନ ଯୁଦ୍ଧ ଆରମ୍ଭ କରାଯାଉ। ସାଙ୍ଗେ ସାଙ୍ଗେ ଯୁଦ୍ଧ ଅଭିଯାନରେ ଚାଲିଲେ। ଯେତେବେଳେ ଯୁଦ୍ଧ ହେଲା, ମୁଳକାସୁରକୁ ଭଗବାନ ଶ୍ରୀରାମ ପରାସ୍ତ କରିପାରିଲେ ନାହିଁ। ଏଇଠି କଥାଟା ଦେଖନ୍ତୁ, ଏ କଥା କହିବାର ଅର୍ଥ କ'ଣ? ରାମଙ୍କ ବାଣକୁ କୁହାଯାଏ ଅମୋଘ ଔଷଧ। ଯେଉଁଠି ଯେଉଁ ଡାକ୍ତର ଗୋଟେ ଗୋଟେ ଔଷଧ ଲେଖନ୍ତି ଆଉ ଗୋଟିଏ ମାନେ ଡୋଜରେ ବା ଗୋଟିଏ ପାନରେ ଭଲ ହେଇଯାଏ, ତାକୁ କହନ୍ତି ରାମବାଣ। କାହିଁକି ନା ରାମଙ୍କ ଶସ୍ତ୍ର, ରାମಂ ଶସ୍ତ୍ର ଭୂତାମ ଯଥା, ଅର୍ଥାତ୍ ରାମଙ୍କ ବାଣ ଗୋଟିଏ ବାଣରେ, ତାଙ୍କ ବାଣ କେବେ ଅମୋଘ ନୁହେଁ, ମାନେ ଫେଲ୍ ହୁଏନି। କିନ୍ତୁ 7 ଦିନ ଯୁଦ୍ଧ ହେଲାଣି, ରାମ ଜିତି ପାରୁନାହାନ୍ତି, ଉପାୟ ଶୂନ୍ୟ। କାରଣ କ'ଣ? ତପସ୍ୟା କଲେ, ଧ୍ୟାନ କଲେ, ବ୍ରହ୍ମାଙ୍କୁ ବର ଦେଇଛନ୍ତି ବ୍ରହ୍ମା। ବ୍ରହ୍ମା ଆସି ପହଞ୍ଚିଲେ। ବ୍ରହ୍ମା ପହଞ୍ଚିଲା ପରେ କହିଲେ, ପ୍ରଭୁ ଇଏ ଆପଣଙ୍କ ହାତରେ ମରିବନି। ନା ଆଉ ନା, ୟାକୁ ସବୁ ମହୁମାଛି ମାନେ ପାଳିଥିଲେ, ମହୁମାଛି ମାନେ ପାଳିବା ଦ୍ୱାରା ଇଏ ବଡ଼ ହେଇଛି, ତପସ୍ୟା କରିଛି ମୋତେ, ମୁଁ ତାକୁ ବର ଦେଇଛି, କିନ୍ତୁ ମୁଁ ତାକୁ ଯାହା ବର ଦେଇଛି ଦେଇଛି, ମୋଠୁ ସେ ବର ମାଗିଛି, ସେ ମୁନି ଋଷିମାନଙ୍କୁ ବହୁତ ହଇରାଣ କରିଛି। ସେସବୁ ଜଣେ ମୁନି ଋଷି ତାଙ୍କୁ କହିଛନ୍ତି ଯେ, ତାଙ୍କ ଆଗରେ କହିଛି, ତମେମାନେ ସବୁ ଥିଲ, ମୋ ବାପା ମୋ ବଂଶ ବୁଡ଼ିଗଲା, ମୁଁ ତମମାନଙ୍କୁ କ'ଣ ପୂଜା କରିବି କହି ତାଙ୍କୁ ସବୁ ବହୁତ ହଇରାଣ କରେ। ଜଣେ ମୁନିକି ଯେତେବେଳେ କହିଲା, ଇଏ ଚଣ୍ଡୀ ସୀତା ଯୋଗୁଁ ଏତିକି ହେଲା, ସିଏ କହିଲେ, ଆରେ ଇଏ ତୁ ଜଗତଜନନୀ ଜାନକୀ ଯିଏ ଜଗତର ମା, ତୁ ତାଙ୍କୁ କହୁଛୁ ଚଣ୍ଡୀ, ସେଇ ଚଣ୍ଡୀ ହାତରେ ହିଁ ତୋର ମୃତ୍ୟୁ ହବ। ଏତିକି କହିଛନ୍ତି କି ନାହିଁ, ସାଙ୍ଗେ ସାଙ୍ଗେ ସେ ଗୋଟା ଗିଳିଦେଲା ମୁଳକାସୁର। ତେଣୁ ତାକୁ ଆପଣମାନେ କେହି ମାରିପାରିବେନି, କେବଳ ମା ହିଁ ତାର ମୃତ୍ୟୁ ତାଙ୍କରି ହାତରେ ଲେଖା ଅଛି, ମା ହିଁ ତାକୁ ମାରିବେ। 7 ଦିନ ଅତିକ୍ରମ କରିସାରିଲାଣି। ସେପଟେ ମା ଜାନକୀ ନିଜର ସବୁ ମାନେ ଅଙ୍ଗଭୂଷଣ କିଛି ନାହିଁ, କାରଣ ଅଙ୍ଗଭୂଷଣ ସାଜସଜା କାହା ପାଇଁ କି? ପତିଙ୍କ ପାଇଁ। ପ୍ରବାସୀ ପତି ପ୍ରିୟା ଜେନେ ଅର୍ଥ ପ୍ରବାସରେ ଯଦି ପତି ଥାଆନ୍ତି, ତା ପ୍ରିୟା ଖାଲି ମାନେ ତାଙ୍କରି ପାଖରେ ତାର ମନ ଥାଏ। ତ ଅଛନ୍ତି ଆଉ ନିଜର ନିଜକୁ ସେ କୁଆଡ଼େ ଦେଖିବେ? ସାଜ ସଉକ ଏସବୁ କିଛି ନାହିଁ, ସେମିତି ଖଣ୍ଡେ ଆସି ପହଞ୍ଚିଗଲେ ଗରୁଡ଼ ହନୁମାନ। ମା ଯେମିତି ଦେଖିଦେଲେ ଖୁସି ହେଇଗଲେ, ଆପଣଙ୍କୁ ଯିବାକୁ ପଡ଼ିବ ନା, ଘଟଣା କ'ଣ ନା ଠିକ୍ ଅଛି। ମା ଜାନକୀ ସେତେବେଳେ ଗଲେ, ଅଭିଚାର ଯଜ୍ଞ ଆରମ୍ଭ କରିଦେଇଥିଲା ମୁଳକାସୁର। ଯଦି ସେ ଯଜ୍ଞ ସଫଳ ହେଇଥାନ୍ତା ତାହେଲେ ଏମାନେ ମଧ୍ୟ ଜିତି ପାରିନଥାନ୍ତେ। ଏକ ଛାୟା ରୂପ ଆରମ୍ଭ କରିଥିଲେ ମା ଜାନକୀ, ଏବଂ ଯେଉଁ ଛାୟା ରୂପ ଆରମ୍ଭ କରିଥିଲେ ସେ ଛାୟା ସୀତା ଦ୍ୱାରା ମୁଳକାସୁରର ବଧ ହୋଇଥିଲା। ଏହା ରାମାୟଣର ପର ରାମାୟଣ ଅନେକ କିଛି ରାମାୟଣର କଥା ତ ଅନେକ ପ୍ରସଙ୍ଗ ମଧ୍ୟ ଅନେକ ଅନେକ ରାମାୟଣର ଅନେକ ମତ ଭିତରେ ଏହା ମଧ୍ୟ ଏକ ମତ ଆସେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଏବେ ଆସନ୍ତୁ ଶୁଣିବା ଯେଉଁଥିପାଇଁ ଆପଣମାନେ ଅପେକ୍ଷା କରିଛନ୍ତି, ଆଜିର ଅନୁଚିନ୍ତା। ଆଜି ଗୋଟେ ସୁନ୍ଦର କଥା ଅଛି, ଆପଣ ଦେଖନ୍ତୁ। ପ୍ରଥମେ ତ ପିଲାମାନଙ୍କ ଉପରକୁ ମୁଁ ମାନେ ଯାହା ଉଙ୍ଗୁଳି ନିର୍ଦ୍ଦେଶ କରିବି, କେହି ଖରାପ ଭାବିବେନି। ପିଲାମାନେ ନିହାତି ଜାଣିବା ଦରକାର। ବହୁତ ପିଲା ଅଛନ୍ତି ବହି ଖାତା ଏଗୁଡ଼ା ସବୁ ଗାରେଇ ପକାଉଥିବେ। ଭୁଲରେ ବହି ଖାତା ଗାରନ୍ତୁନି, ପାଠ ହେବନି। ଆଉ କେହି କି ଯାଉଛନ୍ତି ହଠାତ୍ ଘର ଭିତରେ ହଉ ବା କୌଣସି ଜାଗାରେ ହଉ, କେଉଁଠି ଗୋଟେ ଚାଳ ଘର, ଗୋଟେ ମୂଷା ଗାତଟା, ଗାତଟାରେ ହାତ ଭର୍ତ୍ତି କରିଦେବା, କି କ'ଣ ଗୋଟେ କୌଣସି ଜିନିଷ ଗୋଟେ ପଡ଼ିଗଲା କି 5 ଟଙ୍କା ଗୋଟେ ପଇସା କିଛି ଗଳି ପଡ଼ିଲା, ଆମେ ହାତ ଭରି ନାହିଁ, ଭୁଲରେ ସେ କାମ କରନ୍ତୁନି। ଆଉ ବିଶେଷ କିଛି ଅଛି, ନିଶାଦ୍ରବ୍ୟ। ନିଶାଦ୍ରବ୍ୟ ଦ୍ୱାରା ବହୁତ କିଛି କ୍ଷତି ହୋଇଥାଏ। ଆପଣ ନିଶା କଥା ଶୁଣିଲେ, ଗଞ୍ଜେଇଆ ଭୋଳ ଅଫିମିଆ ଚୋର ଧୂଆଁ ପତରିଆ ଘରେ ନୀତି ଗୋଳ, ଲାଲ ଚକ୍ଷୁ ଯାର ରାଜ ଲକ୍ଷଣ ତାର, ଯେବେ ନଥିବ ରାଜଲକ୍ଷଣ ତେବେ ଜାଣିବ ଗଞ୍ଜେଇ ଭକ୍ଷଣ। ଆଉ ଟିକେ ଯଦି ପଳେଇ ଆସିବା, ଗଞ୍ଜେଇଆ ମାଇପ ରଗେଇ ସଗେଇ ଆଫୁଆ ମାଇପ ରାଣ୍ଡ, ମଦୁଆ ମାଇପ ଦୁଆରେ ଦେଖୁଛି ଗରଜି ଆସୁଛି ଷଣ୍ଡ, ନିଶା କହଇ ମଉସା ମୁହିଁ ଯାହା ଘରେ କରଇ ବସା, ସେଠି ଏକାଦଶୀ କରେ ମୂଷା, ସେଠି ଏକାଦଶୀ କରେ ମୂଷା, ସେଠି ଏକାଦଶୀ କରେ ମୂଷା। ଏ କଥାଟା ଭଲ ଭାବରେ ମନେ ରଖନ୍ତୁ, ନିଶାର ଏତିକି କରାମତି। ଆଉ ଯଦି ଆମେ ସୁନ୍ଦର ଭାବରେ ଆମ ଚାଟଶାଳୀ ପାଠକୁ ପଳେଇ ଆସିବା, ତାହେଲେ ସେଥିରେ ଲେଖା ହେଇଛି, ଗାତ ଦେଖି ହାତ ପୁରାଅ ନାହିଁ, ବହି ଖାତା କେବେ ଗାରାଅ ନାହିଁ, ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଜଣା ପଡ଼େ ନାହିଁ ଟାଣେ ପଇସା। ଦୂରେଇ ରୁହନ୍ତୁ ନା, ମଙ୍ଗଳ ନିଶ୍ଚିତ। ଜୟ ଜଗନ୍ନାଥ।